ପୁର ତୁମ ଆସ୍ଥାନ, ବୈତରଣୀ କରେ ମା ମହିମା ଗାନ। ସେ ନଦୀ କୂଳେ ରାଜା ଯଯାତି କେଶରୀ ସହର ବସାଇଲେ ଯଜ୍ଞଟି କରି। ଅଶ୍ୱମେଧ ଯଜ୍ଞ ଯେଣୁ ରାଜା କରିଲେ, ଯଜ୍ଞପୁର ସହରର ନାମ ରଖିଲେ। ଯଜ୍ଞପୁର କାଳକ୍ରମେ ହେଲା ଯାଜପୁର, ମାଙ୍କ ଯୋଗୁ ପୁଣି ସେ ବିରଜା କ୍ଷେତ୍ର। ସାରା ଭାରତ ବର୍ଷେ ମାଙ୍କ ଖ୍ୟାତି, କାହିଁ କେତେ ଦୂରୁ ନୀତି ଭକ୍ତ ଆସନ୍ତି। ଜୟ ମା ବିରଜା ଜଗତ ଉଛୁଳେ, ଶାନ୍ତି ମିଳଇ ତୁମକୁ ଡାକିଲେ, ଶାନ୍ତି ମିଳଇ ତୁମକୁ ଡାକିଲେ। ଅପୂର୍ବ ସୁନ୍ଦର ମା ତୁମ ମନ୍ଦିର, ମୁଗୁନି ପଥରେ ଗଢ଼ା ମୂର୍ତ୍ତି ତୁମର। ଭୋଗର ଭେରହି ଥିଲା ସେ ଭବ୍ୟ ମୂର୍ତ୍ତି, ବ୍ରହ୍ମା କଲେ ଯଜ୍ଞ ତୁମେ ହେଲ ଉତ୍ପତ୍ତି। ସେ ମୂର୍ତ୍ତି ଦୁଇ ଭୁଜା ଶକ୍ତି ରୂପିଣୀ, ଦୁର୍ଗାଙ୍କର ଅବତାର ସିଂହ ବାହିନୀ। ମହିଷାସୁର ମୂର୍ତ୍ତି ମହିଷୀ ରୂପରେ ଯୁଝିଛି ଅସୁର ମା ତୁମରି ସାଥିରେ। ଶୂଳବିଦ୍ଧ କରିଛ ତୁମେ ତା ଛାତିରେ, ଅସୁର ପଡ଼ିଅଛି ତୁମରି ପାଦରେ। ଏକ ପାଦ ରଖିଛ ମା ଅସୁର ଛାତିରେ, ଆନ ପାଦ ରଖିଅଛ ସିଂହ ଉପରେ। ଏକ ହାତେ ମହିଷୀର ଲାଞ୍ଜ ଧରିଛ, ଆନ ହାତେ ଅସୁରକୁ ଶୂଳରେ ବଧୁଛ। 5 ଫୁଟ ଉଚ୍ଚ ତୁମ ଅପୂର୍ବ ମୂର୍ତ୍ତି, କି ସୁନ୍ଦର କମନୀୟ ମନ ମୋହେଟି। ପ୍ରସ୍ତରର ସିଂହାସନେ ବିଜେ ହୋଇଛ, ରଙ୍ଗ ବେରଙ୍ଗ ଫୁଲେ ବେଶ ହେଉଛ। କରୁଣାର ବାରିଧିକୁ ବୁହାଇ ଦେଇ ଭକତଙ୍କ ମନ ନେଉଛ ମୋହି, ଭକତଙ୍କ ମନ ନେଉଛ ମୋହି। ଦେବୀ ଭାଗବତରେ ତ ଲେଖା ଅଛିଟି, କେମିତି ହୋଇଲା ମା ତୁମରି ସୃଷ୍ଟି। ଦକ୍ଷ ସୁତା ସତୀ ତୁମେ ନିଜ ଇଚ୍ଛାରେ ଶିବଙ୍କୁ ବରଣ କଲ ପତି ରୂପରେ। ରାଗେ ଜର ଜର ଦକ୍ଷ ନ ପାରି ସହି, ଉଆସରେ ଯଜ୍ଞ ଏକ କଲେଟି ସେହି। ସବୁ ମୁନି ଋଷି ସବୁ ଦେବ କିନ୍ନର ନିମନ୍ତ୍ରଣ କଲେ ଦକ୍ଷ ରାଜନ ବର। ଡାକିଲେ ନାହିଁ ସେ ନିଜ ଝିଅ ଜ୍ୱାଇଁକୁ, ବାଧିଲା କଥାଟି ଭାରି ଦେବୀ ସତୀଙ୍କୁ। ସ୍ୱାମୀଙ୍କଠୁ ଅନୁମତି ନେଇ ତ ସତୀ ବିନା ନିମନ୍ତ୍ରଣେ ପିତ୍ରାଳୟେ ଗଲେଟି। ସତୀଙ୍କୁ ତ ଦେଖି ପିତା ଦକ୍ଷ ରାଜନ ନ ଶଙ୍ଖୁଳି ଦେଲେ ତାଙ୍କୁ ସେ ଅପମାନ। ଅପମାନ ପାଇ ସତୀ ଭାବିଲେ ମନେ, କି ଲାଭ ଅଛି ଆଉ ଏଇ ଜୀବନେ। ଯଜ୍ଞସ୍ଥଳେ ଯାଇ ଦେବୀ ଯଜ୍ଞ କୁଣ୍ଡରେ ପ୍ରାଣ ଝାସ ଦେଲେ ସେହି ଅଗ୍ନିପିଣ୍ଡରେ। ଆଖି ପିଛୁଳାକେ।
ବିଷ୍ଣୁଙ୍କୁ ପ୍ରାର୍ଥନା କରିଲେ, ସହସା ପ୍ରଭୁ ଯଜ୍ଞ ସ୍ଥଳରେ ମିଳିଲେ। ଶିବଙ୍କ କରାଳ ରୂପ ପ୍ରଭୁ ଦେଖିଲେ, ଚକ୍ରପାଣି ସୁଦର୍ଶନ ଚକ୍ର ପେଶିଲେ। ଚକ୍ରରେ ସତୀଙ୍କର ସେ ମୃତ ପିଣ୍ଡ ନିମିଷକେ ହୋଇଲା 51 ଖଣ୍ଡ। ବିଭିନ୍ନ ସ୍ଥାନେ ପିଣ୍ଡ ଛିଟିକି ପଡ଼ିଲା, ଶିବଙ୍କର କ୍ରୋଧେ କ୍ରମେ ଶାନ୍ତ ହୋଇଲା। ସତୀଙ୍କ ଦେହାବଶେଷ ପଡ଼ିଲା ଯହିଁ, ଶକ୍ତି ପୀଠ ପାଲଟିଲା ତ ସେହି, ଶକ୍ତି ପୀଠ ପାଲଟିଲା ତ ସେହି। ଯାଜପୁରେ ସତୀଙ୍କର ନାଭି ପଡ଼ିଲେ, ନାଭି କ୍ଷେତ୍ରେ ମା ସେ ତ ବିରଜା ହେଲେ। ଜଣା ନାହିଁ କିଏ ଶିଳ୍ପୀ ଗଢ଼ିଲା ମୂର୍ତ୍ତି, ମୂର୍ତ୍ତି ସେ ତ ଅପରୂପ ପ୍ରାଚୀନ କୀର୍ତ୍ତି। ସୋମବଂଶୀ ରାଜାମାନେ ମନ୍ଦିର ତୋଳି ମାଙ୍କୁ ସ୍ଥାପନା କଲେ ଭକତି ଢାଳି। ମାଙ୍କ ମନ୍ଦିର ସେ ତ ଭାରି ସୁନ୍ଦର, ଲାଗଇ ସତେ ଯେମିତି ସରଗପୁର। ସିନ୍ଦୁରାନ ଫାଟୁଣୁ ପହଡ଼ ଖୋଲଇ, ସ୍ନାନ ପରେ ମାଙ୍କର ବେଶ ହୁଅଇ। ଫୁଲ ଅଳଙ୍କାରେ ମା ବେଶ ହୁଅନ୍ତି, ରାଜରାଣୀ ବେଶେ ମା ଝଟକୁଥାନ୍ତି। ବେଶ ପରେ ମଙ୍ଗଳ ଆଳତି ଅର୍ପଣ, ବାଳ ଭୋଗ ଲାଗି ହୁଏ ତାପରେ ଜାଣ। ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗି ହୁଅଇ, ତାପରେ ମନ୍ଦିରରେ ପହଡ଼ ପଡ଼ଇ। ଅପରାହ୍ନେ ମନ୍ଦିର ଯେବେ ଖୋଲଇ, ଆଳତି ଅର୍ପଣ ପୁଣି ପୂଜା ହୁଅଇ। ସନ୍ଧ୍ୟାରେ ଆଳତି, ରାତିରେ ପୂଜା ସରେ, ପହଡ଼ ପଡ଼େ ରାତି 5 ଘଡ଼ିରେ, ପହଡ଼ ପଡ଼େ ରାତି 5 ଘଡ଼ିରେ। ପରମ ବୈଷ୍ଣବୀ ବିରଜା ସେ ରୁଦ୍ରାଣୀ, ଶିବ ଶକ୍ତିମୟୀ ମା ବ୍ରହ୍ମ ସ୍ୱରୂପିଣୀ। ମାଙ୍କର ବଡ଼ ପର୍ବ ସେ ତ ଦଶହରା, ଦଶହରାରେ ହୁଏ ତାଙ୍କ ରଥ ଯାତରା। ଆଶ୍ୱିନ ଶୁକ୍ଳ ପକ୍ଷ ଶୁଭ ପ୍ରତିପଦରେ ମାଙ୍କ ରଥ ଯାତ୍ରା ଆରମ୍ଭ ହୁଏ ରେ। 9 ଦିନ ଯାଏ ଚାଲେ ଏହି ଯାତରା, ଶୁକ୍ଳ ନବମୀରେ ଶେଷ ହୁଅଇ ପରା। ରଥ ପତାକା ଚିହ୍ନ ସିଂହ ପଶୁରାଜ, ରଥର ନାମ ତେଣୁ ହେଲା ସିଂହ ଧ୍ୱଜ। ମାଙ୍କ ବିଜେ ପ୍ରତିମା ରଥେ ବସନ୍ତି, ପ୍ରତିଦିନ ଅପରାହ୍ନେ ରଥ ଗଡ଼ନ୍ତି। ମନ୍ଦିର ବାହାର ବେଢ଼ା ପରିକ୍ରମଣ, ହରିବୋଲ ହୁଳହୁଳି କମ୍ପେ ଗଗନ। ଭକତି ଭରେ ଭକତେ ରଥ ଟାଣନ୍ତି, ଭକତଙ୍କୁ ମହାମାୟା କୃପା ବାଣ୍ଟନ୍ତି। ଅପରାଜିତା ପୂଜା ମହାନବମୀରେ, ମହିଷାସୁର ବଧ ତ ତହୁଁ ହୁଏ ରେ। ରଥଯାତ୍ରା ଶେଷ କରି ବିଶ୍ୱଜନନୀ ମନ୍ଦିରେ ପ୍ରବେଶ।
13 ପର୍ବଟି, ତ୍ରିବେଣୀ ଅମାବାସ୍ୟା ମା ଜନ୍ମଦିନଟି।